ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏବେ ଶୋଇକି ଜଷ୍ଟ ଉଠିଲି। ଏ ପଛରେ ସବୁ ଦିଶାର ଆୱାର୍ଡ଼ ସବୁ ଥୁଆ ହେଇଛି। ଏଠି ସବୁ ତା ଆୱାର୍ଡ଼ ସବୁ ଥୁଆ ହେଇଛି। ଏଇଟା ଆମ ଫ୍ୟାମିଲି ଫଟୋ। ଆଉ କ'ଣ ଦେଇଛୁ ତା ଦେହରେ ସବୁ?
ସବୁ ଜିନିଷ ତା ପାଇଁ ସବୁ ଜିନିଷ ହେଉଛି ନାହିଁ।
ଏଇ ଆସିଲା ମଜୁରିଆ ଉଠେଇବ ଆମର।
ନେ ନେ ନେଇଯା।
ଉଠା।
ତାକୁ ଫ୍ୟାନ୍ ଆଉ ଇଏ କରିବ।
ବାସ୍, ଦି ଜଣ ଚାଲିଲେ ଆଉ କଣ ଜଗା ବଳିଆ ଯାଉଛନ୍ତି ତ ଆଇସ୍ ବସ୍ ନେଇକି ରଖିବେ।
ସୁଭଦ୍ରାକୁ ନେଇ ଛାଡ଼ିବି।
ଏ ସକାଳୁ ସାନ ଝିଅକୁ କ'ଣ କ'ଣ କରିକି ଦେଇ ସବୁ କହ।
ଚିକେନ ଦେଲି, ଜୁସ୍ ଦେଲି, ତୋତେ ବି ଜୁସ୍ ଦେଇଛି, ତାକୁ ଭୁସି ଦେଇଛି, ତତେ ବି ଭୁସି ଦେଇଛି।
ଆଚ୍ଛା। ମତେ ଯାହା ମାଗୁଛି ସକାଳୁ ତ ଦେଇନୁ।
ଚା ପିଇବୁ ଆଉ କଣ? ସିଏ ପଳେଇଗଲା ପରେ ତୁ ଚା ପିଇବୁନି?
ଆଚ୍ଛା, ଚାହା ପିଇବି ସକାଳୁ, ତା ପାଇଁ ସବୁ ହଉଛି, ମୋ ପାଇଁ ତ କିଛି ହେଇନି। ଏପଟେ ସକାଳୁ ସକାଳୁ ଚିକେନ ହେଇଗଲାଣି। ଆଉ ଦିଶା ଏବେ ପଳେଇଛି, ମୁଁ ଯାଉଛି ରେଡ଼ି ହେବି, ମୋ କାମରେ ବାହାରିକି ଯିବି। ତ ଦେଖା ହେବା ପରେ। ବି ଦେଖିଦିଅନ୍ତୁ ଭିଉଟା କେମିତି ଲାଗୁଛି। ଏଇଟା ହେଉଛି ବାଲକୋନି ଭିଉ ଆମର। ସେଇଟା କି ଗଛ କିଏ କହିପାରିବେ? ଏଇଟା କି ଗଛ? ବହୁତ ଦିନ ପରେ ମୋ ପାର୍ସଲ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଆଜି ୟାକୁ ଅନବକ୍ସିଂ କରିବା, ଦେଖିବା କ'ଣ ଆ ଭିତରେ ଅଛି। ବହୁତ ଦିନ ହେଲା ଅପେକ୍ଷା କରିଥିଲି। ଏଇଟା ମୋର ଯେଉଁ ପୁରୁଣା ଆଡ୍ରେସ୍, ବିଏସ୍ଏସ୍ ନଗର ଯେଉଁ ଆଡ୍ରେସ୍ ଥିଲା, ସେଇ ଆଡ୍ରେସ୍କୁ ପଳେଇ ଯାଇଥିଲା। ତ ଆଜି କ୍ୟାମେରାମ୍ୟାନ୍ ସାଜିଛି ଆମର କୁନା, ସେ ମୋ ଫୋନ୍ଟା ଧରିଛି। ତ ମୁଁ ଏବେ ଗୋଟେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପୁରା ଦେଶୀ ଷ୍ଟାଇଲ୍ର ଅନବକ୍ସିଂ କରିଦେଲେ ନା। ଏଇଟା କ'ଣ ଅଛି କୁନା, ଗେସ୍ କର।
ଚୁଡ଼ି।
ଏଇଟା ହେଉଛି ରେନକୋଟ୍ର। ଏଇଟା ସାଇଡ଼୍। ମୁଁ ଆକ୍ଚୁଆଲି ୱେଟ୍ କରିଥିଲି ଏ ଜିନିଷର। ଏ ଜିନିଷ ହେଉଛି ଏଠି ଯେଉଁ ଘରେ ଆମେ ଉପର ତଳ ହେଉଛେ, ଗୋଡ଼ ହାତ ଆମର ବିନ୍ଧା ହେଉଛି, ସେଥିଲାଗି ଏ ଜିନିଷଟା କଟୁନି।